କି ସନ୍ତୋଷ କିଏ? ସନ୍ତୋଷ ହଉଛି ମୋ ଘରର ପୁରୁଣା ଚାକର। ତା ସହିତ ତୋର ପରିଚୟ କରିଦେଲେ ଯେତେ ସବୁ କାମ ଘରର ଅଛି ତମେ ଦି ଜଣ ଯାକ ମିଶିକରି କରିନବ, ହେଲା?
ମା।
ହଁ?
ବାବୁଆଣୀ କହୁଥିଲେ ତୁ ମତେ ଡାକୁଥିଲୁ।
ହଁ, ମୁଁ ଡାକୁଥିଲି। ଶୁଣ, ଆଜି ତୋ ପାଇଁ ଆଉ ତୋତେ ସାହାଯ୍ୟ କରିବା ପାଇଁ ମୁଁ ଘରକୁ ନୂଆ ଚାକରାଣୀ ଆଣିଛି, ଦେଖିବୁ? ଏଇ ଦେଖ ସେ ଚାକରାଣୀ। ଆରେ, ମତେ ଲାଗୁଛି ତମେ ଦୁହେଁ ଦୁଇ ଜଣ ଆଗରୁ ଚିହ୍ନିଛ ନା କଣ?
ନାଇଁ ମା, ମୁଁ ତାକୁ କାହିଁକି ଚିହ୍ନିବି? ସେ କିଏ, ତାଙ୍କ ନାଁ କଣ, ତାଙ୍କ ଘର କୋଉଠି, ମୁଁ କିଛି ଜାଣିନି।
ହେଲା ହେଲା, ଠିକ ଅଛି। ଆଚ୍ଛା ମା କୃଷ୍ଣା, ତୁ ଘର ଭିତରକୁ ଗଲୁ, ମୋ ନାତିକୁ ଟିକେ ଖୁଆଇଦେବୁ ଯା।
ଠିକ ଅଛି ମା।
ଓହୋ, ଗୋଟେ ଟେନସନ ଗଲା, ହେଲେ ଆଉ ଗୋଟେ ଟେନସନ ମୋ ମୁଣ୍ଡକୁ ପୁରା ବିଚଳିତ କରୁଛି। କହ, ଡକ୍ଟର କଣ କହିଲେ? ସତ କହ, ମୋର କଣ ହେଇଛି?
ଓ, ସତ କଥା, ସତ କଥା, ସତ କଥା।
କଣ ସତ କଥା?
ଡକ୍ଟର ସିନା ମତେ କିଛି କହିଥିଲେ ମୁଁ କହିଥାନ୍ତି। ଦେଖ ମା, ତୁ କେବଳ ଏତିକି ଜାଣ, ତୋର କିଛି ହେଇନି।
ତୁ ସତ କହୁଛୁ?
ହଁ ମା।
ମୋର କିଛି ହେଇନି?
ନାଇଁ ମା।
ମିଛ କହୁନୁ ତ?
ନାଇଁ ମା।
ଆରେ ବାବା, କଣ ହେଇଛି?
ଇଏ ମୋ ସହିତ ଯୁକ୍ତି କରୁଛି।
ମାନେ?
କହୁଛି କଣ ନା ପୁଅକୁ ବାହାର ଖାଦ୍ୟ ଦବନି ବୋଲି। ମା କ୍ଷୀର ତା ପାଇଁ ଯଥେଷ୍ଟ, ଆଉ ମୁଁ ତିଆରି କରିଥିବା ଖାଦ୍ୟକୁ ଇଏ ଫିଙ୍ଗି ଦେଲା। ମମି, ମୁଁ ଏବେ କଣ କରିବି ମମି? ମୋ ପୁଅ ଏବେ କଣ ଖାଇବ ମମି?
ବାବୁଆଣୀ, ମୁଁ ସତ କହୁଛି, ସେ ଖାଦ୍ୟଟା ମୋ ହାତରୁ ଖସି ପଡିଛି।
ଏଇ, ମିଛ କହୁଛୁ ତୁ। କାହା ମିଛ କହୁଛୁ? ମିଛ କହି ଖସି ଯିବାକୁ ଚେଷ୍ଟା କରୁଛୁ, ମିଛେଇ କୋଉଠିକାର।
ବାବୁଆଣୀ, ସମୟ ମତେ ଏ ଘରେ ଚାକରାଣୀ ସଜେଇ ଦେଇଛି ସତ, ତା ନହେଲେ ମିଛକୁ ମୁଁ ବହୁତ ଘୃଣା କରେ, ଆଉ ସବୁଠୁ ବେଶୀ ଘୃଣା କରେ ଆପଣଙ୍କ ପରି ମିଛେଇ ମାନଙ୍କୁ।
କଣ ମୋ ବୋଉ ଉପରେ ଜବାବ ଦଉଛୁ? ମୋ ବୋଉ ଉପରେ? ମୋ ନାଁ ସୁଲଗ୍ନା। ତୋର ତ ବହୁତ ସାହସ, ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି।
ଆରେ କଣ? କଣ ଭାବୁଛୁ ତୁ ନିଜକୁ? କଣ ଭାବୁଛୁ? ଆରେ ବାବା, କଣ ଟିକେ ଭୁଲ କରିଦେଇଛି ବୋଲି ତାକୁ ଏତେ ମାଡ଼? ହେଲା ହେଲା, ଯଦି ତା କାମ ଦାମ କି ତା ବ୍ୟବହାର ଆମକୁ ଭଲ ଲାଗୁନି, ତାହେଲେ ଭଲ ହବ ଆମେ ତାକୁ ଘରୁ ବାହାର କରିଦବା।
ନାଇଁ ମା, ନାଇଁ, ମୁଁ ଆପଣଙ୍କ ହାତ ଯୋଡ଼ି ନେଉରା ହଉଛି ମା, ଆପଣ ମତେ ଏ ଘରୁ ବାହାର କରିଦିଅନ୍ତୁନି। ମୋର ଭୁଲ ହେଇଯାଇଛି ମା, ଆପଣ ଯାହା କହିବେ ମୁଁ ଆପଣଙ୍କର ସବୁ କଥା ମାନିବି, ହେଲେ ଆପଣ ମତେ ଏ ଘରୁ ବାହାର କରିଦିଅନ୍ତୁନି।
ତାହେଲେ ଶୁଣ, ମୋ ଗୋଡ଼ ତଳେ ପଡ଼ି ତୁ ଭୁଲ ମାଗିବୁ।
ମୋର ଭୁଲ ହେଇଯାଇଛି ବାବୁଆଣୀ, ମୁଁ ଆପଣଙ୍କ ଗୋଡ଼ ଧରି କ୍ଷମା ମାଗି ନଉଛି।
ଶୁଣ, ଏମିତି ଭୁଲ ଯେମିତି ଆଉ କେବେ ନ ହୁଏ।
କୃଷ୍ଣା, ତମେ ଶେଷରେ ଘରର ଚାକରାଣୀ ପାଲଟି ଗଲ। ମୋ ଭଳି ଗୋଟେ ହତଭାଗ୍ୟ ସ୍ୱାମୀକୁ ପାଇ।
ତମ ଜୀବନଟା ନଷ୍ଟ ହେଇଗଲା କ୍ରିଷ୍ଣା, ନଷ୍ଟ ହେଇଗଲା।
ଏଇ, କଣ ହେଇଛି ତମର? କାହିଁକି ତମେ କାନ୍ଦୁଛ କହିଲ? କଣ ପାଇଁ ସବୁ ଦୋଷ ଗୁଡାକ ମୁଣ୍ଡ ଉପରକୁ ନେଇ ଯାଉଛ? ତମେ ତ ମତେ ପୁନର୍ଜନ୍ମ ଦେଇଛ, ତମେ ତ ମୋ ପାଇଁ କଥା କୁହା ଦେବତା। ମତେ ସ୍ତ୍ରୀ ରୂପରେ ପାଇ ତମେ କଣ ପାଇଛ ସେ କଥା ମୁଁ ଜାଣିନି, ହେଲେ ତମକୁ ସ୍ୱାମୀ ରୂପରେ ପାଇ ମୁଁ ସବୁ କିଛି ପାଇଯାଇଛି।
କାହିଁକି ଏତେ ପ୍ରଶଂସା କରୁଛ? କି ସ୍ୱାମୀ ମୁଁ ତମର? ପ୍ରତି ମୁହୂର୍ତ୍ତରେ ତମେ ମୋ ପାଇଁ ପ୍ରାୟଶ୍ଚିତ କରି ଚାଲିଛ। ଏ ଜନ୍ମରେ ମୁଁ ତମ ଭଳି ସ୍ତ୍ରୀଟିଏ ପାଇଛି, ହେଲେ ଠାକୁରଙ୍କୁ ଡାକୁଛି ଆଉ କୋଉ ଜନ୍ମରେ ମୋ ଭଳି ତମକୁ ସ୍ୱାମୀ ନ ମିଳୁ।
ନାଇଁ, ତମେ ଏମିତି କୁହନି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତମ ପରି ସ୍ୱାମୀ ମତେ ସବୁ ଜନ୍ମରେ ମିଳୁ। ତମେ ଦେଖିଲ ନା, ଆମ ପ୍ରେମ ଭଲ ପାଇବା ଆମକୁ କେବେ ଅଲଗା କରି ରଖି ପାରିଲାନି, ମତେ ତମରି ପାଖକୁ ନେଇ ଆସିଲା।
ଓଠରେ ହସ ଦବା ପାଇଁ ନୁହଁ, ଆଖିରେ ଲୁହ ଦବା ପାଇଁ ଭଗବାନ ଆମ ଦୁଇ ଜଣକୁ ଏକାଠି କରିଛି। ତମେ ରହିବ ଘର ସେପଟେ ଆଉ ମୁଁ ରହିବି ଘର ଏପଟେ। ତମେ ମାଡ଼ ଖାଉଥିବ, ମୁଁ ଦେଖୁଥିବି, କିଛି କହିପାରିବିନି। ମୁଁ ମାଡ଼ ଖାଉଥିବି, ତମେ ଦେଖୁଥିବ, କିଛି କହିପାରିବନି। ଆମେ ଦି ଜଣ ଖାଲି ଆଖି ଲୁଚେଇ ଲୁଚେଇ କାନ୍ଦିବା।
ଏଇ, କାହିଁକି ତମେ ଭାଙ୍ଗି ପଡୁଛ କହିଲ? ଏ ଜୀବନ ପରା ଦୁଇ ଦିନର, କେବେ ଦିନ ତ କେବେ ରାତି, କେବେ ସୁଖ ତ କେବେ ଦୁଃଖ। ତମେ ଦେଖିବ, ସମୟକୁ ଅପେକ୍ଷା କର, ସବୁ ଠିକ ହେଇଯିବ।
ପାରିବନି କ୍ରିଷ୍ଣା, କାରଣ ଏମାନେ ମଣିଷ ନୁହନ୍ତି। ତମ ଉପରେ ଅତ୍ୟାଚାର ଆରମ୍ଭ ହେଇଯିବ। ବରଂ ଭଲ ହବ ଯେତେ ଶୀଘ୍ର ପାରୁଛ ତମେ ଏ ଜାଗା ଛାଡି ଚାଲିଯାଅ।
ତମେ ବୁଝୁନ କାହିଁକି? ଏ ଘରୁ ମାଡ଼ ଖାଇ ଖାଇ ମୁଁ ମରିଗଲେ ବି ଏ ଘର ଛାଡି ମୁଁ କୁଆଡେ ଯାଇପାରିବିନି।
କିନ୍ତୁ କାହିଁକି?
କାହିଁକି ନା ମୋର ଟଙ୍କାଟା ନିହାତି ଦରକାର।
ଟଙ୍କା? ଟଙ୍କା ତମର କଣ ହବ?
ବାପାଙ୍କ ଦେହ ବହୁତ ଖରାପ।
ବାପା କଣ ହେଇଛି ବାପାଙ୍କର? କୁହ କ୍ରିଷ୍ଣା, କୁହ।
ସେ କଣ କିଛି କହୁଛନ୍ତି? କେବଳ ଏତିକି ଜାଣିଛି ବାପାଙ୍କୁ ଭଲ କରିବା ପାଇଁ ଗୁଡାଏ ଟଙ୍କା ଦରକାର।
ଏପଟେ ମାଟାର ବି ଦେହ ଖରାପ। ଡକ୍ଟର କହୁଛନ୍ତି ତାର ଗୋଟେ କିଡନୀ ନଷ୍ଟ ହୋଇଯାଇଛି। ତା ପୁଅମାନେ କିଛି ବୁଝୁନାହାନ୍ତି। କଣ କରିବି? ଏ କ୍ରିଷ୍ଣା, ମୁଁ ଭାବୁଛି ମାକୁ ମୁଁ ମୋର ଗୋଟେ କିଡନୀ ଦେଇଦେବି।
କଣ କହିଲେ ତମେ? କଣ କହିଲ? ତମେ କିଡନୀ ଦେଇଦବ? ଆରେ ତମେ ଟିକେ ମୋ କଥା ମାନ।
ଏ କ୍ରିଷ୍ଣା, ସେ ଯଦି ଆମ ନିଜ ମା ହେଇଥାନ୍ତା।
ସବୁବେଳେ ତ ପର କଥା ଭାବିଲ, ଆଉ କେତେବେଳେ ତମେ ତମ ନିଜ କଥା ଭାବିବ?
ଆରେ ସେ ମତେ ପର ବୋଲି ଭାବୁ, ତାକୁ ଦେଖିବା ଦିନଠାରୁ ମତେ ଯେମିତି ଲାଗିଲା ସେ ହଉଛି ମୋ ଜନ୍ମ କଲା ମା। ଏ କ୍ରିଷ୍ଣା, ସେ ଯେତେବେଳେ ମତେ ମାଡ଼ ମାରିବା ପାଇଁ ଆସେ, ମୁଁ ଜାଣି ଶୁଣି ପିଠି ଦେଖେଇ ଦିଏ। କାହିଁକି ଜାଣିଛ? ଯେମିତି ଲାଗେ ସେ ହଉଛି ମୋ ଜନ୍ମ କଲା ମା। ହେ କ୍ରିଷ୍ଣା, ଯେମିତି ହଉ ମତେ ମାକୁ ବଞ୍ଚେଇବାକୁ ପଡିବ, ତା ନହେଲେ ସେ ଜାଣିପାରିବନି ତା ପୁଅର ପ୍ରକୃତ ହତ୍ୟାକାରୀ କିଏ। ଶୁଣିଛି ଜୀବନରେ ସବୁ ଋଣ ସୁଝି ହୁଏ, ହେଲେ ବାପା ମାଙ୍କ ଋଣ ସୁଝି ହୁଏନି। ମତେ ଗୋଟେ ପୁଅର କର୍ତ୍ତବ୍ୟ କରିବାକୁ ଦିଅ। ଏପଟେ ମାଟାକୁ ବଞ୍ଚେଇବାକୁ ତ କିଡନୀଟିଏ ଦେଇଦେବି, ହେଲେ ବାପାଙ୍କୁ ବଞ୍ଚେଇବାକୁ ଟଙ୍କା କୋଉଠୁ ଆଣିବି?
ଏଇ, ତମକୁ ଗୋଟେ କଥା କହିବି, ମୋ କଥା ରଖିବ?
କୁହ କୁହ କ୍ରିଷ୍ଣା, ନିଶ୍ଚୟ ରଖିବି, କୁହ।
ଚାଲ, ଆମ ବାପାଙ୍କୁ ଭଲ କରିବା ପାଇଁ ଏ ଦୁନିଆର ବଡ ଦାଣ୍ଡରେ ଏ ବାବୁମାନଙ୍କ ପାଖରେ ଆମେ ହାତ ପାତି ଭିକ ମାଗିବା।
ମାଙ୍କୁ ବଞ୍ଚେଇବା ପାଇଁ ଆମେ ପୁଅ ବୋହୂ ଦିଟା ଆଜି ଭିକ ମାଗିବା। ଦିଅ ବାବୁ।